ପାଟଣା ଅଗ୍ନିଶମ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ମୁଖ୍ୟାଳୟ ସ୍ଥିତ ଦମକଳ କାର୍ଯ୍ୟାଳୟ ପରିସରରେ ଆଜି ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଛି। ଦମକଳ କେନ୍ଦ୍ରର ଅଧିକାରୀ ମନୋରଞ୍ଜନ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଦମକଳ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ କୌଣସି ଜନସାଧାରଣଙ୍କ ଠାରୁ ଲାଞ୍ଚ ନେବା ନାହିଁ କି ଦେବା ନାହିଁ, ନିୟମ ଅନୁସାରେ କାମ କରିବା, ସମସ୍ତ କାର୍ଯ୍ୟରେ ସାଧୁତା ଓ ସ୍ୱଚ୍ଛତା ରକ୍ଷା କରିବା, ଜନସାଧାରଣଙ୍କ ହିତ ନିମନ୍ତେ କାର୍ଯ୍ୟ କରିବା, ଦୁର୍ନୀତି ଜନିତ ଘଟଣାକୁ ନ ଲୁଚାଇ ଉପଯୁକ୍ତ ସଂସ୍ଥାକୁ ଜଣାଇବା ପାଇଁ ସମସ୍ତ କର୍ମଚାରୀମାନେ ଶପଥ ନେଇଥିଲେ। ଶପଥ ପାଠ ଉତ୍ସବରେ ଦମକଳ କେନ୍ଦ୍ର ଅଧିକାରୀ ମନୋରଞ୍ଜନ ମହାନ୍ତ, ଅଗ୍ନିକ ଚନ୍ଦ୍ରାଇ ସରେନ, ସୁଶାନ୍ତ ନାୟକ, ମଳୟ ମଲ୍ଲିକ, ଯତୀନ୍ଦ୍ର ଭୋଇ, ଅକ୍ଷୟ ରାଜ, ଦୀପକ ନାୟକ ପ୍ରମୁଖଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶପଥ ପାଠ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ଜୀବନରେ ସବୁ କ୍ଷେତ୍ରରେ ନୈତିକତା ଓ ନିୟମ କାନୁନର ଅନୁସରଣ କରିବି। ଲାଞ୍ଚ ଦେବି ନାହିଁ, ନାହିଁ। ସବୁ କାର୍ଯ୍ୟ ସାଧୁତା ଓ ସତ୍ୟତାର ସହିତ ସମ୍ପାଦନ କରିବି। ଜନହିତ ସକାଶେ କାର୍ଯ୍ୟ କରିବି। ବ୍ୟକ୍ତିଗତ ଆଚରଣରେ ମୂଳୋତ୍ପାଟନ ସତ୍ୟତା ପରିଦର୍ଶନ ପୂର୍ବକ ନେତୃତ୍ୱ ନେବି।